ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜଗଲପାଟ, ବୁରମୁଣ୍ଡା, ଫିରିଙ୍ଗମାଲ, କନ୍ଦାଗାଡ଼, କନିଆପାଲି ଏବଂ କେରେମାଲି ଗ୍ରାମକୁ ଯାଇ ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି।
ସାଂସଦ ମହାଶୟଙ୍କୁ ଆମେ ନିବେଦନ କରିବା ପାଇଁ ସମସ୍ତେ ଆଗ୍ରହର ସହିତ ସମୟ ଏବଂ ତାରିଖ ଅନାଇ ବସିଛୁ। ଆଉ ଠିକ୍ ସମୟରେ ପାଇଥିବାରୁ ଆମେ ବହୁତ ଖୁସି ଏବଂ ଆମର ଦୁଃଖ ସୁଖ ବୁଝିବେ ବୋଲିକିରି ଯେନ୍ ଆଶା କରୁଛୁ, ଆଉ ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମରି ଅଞ୍ଚଳର କିଛି ନା କିଛି ସମସ୍ୟା ରହିଛି, ସେ ବିଷୟରେ ଅଞ୍ଚଳବାସୀ ତରଫରୁ ମୁଁ ଆପଣଙ୍କ ଠାରେ ଆଲୋକପାତ କରିବା ପାଇଁ ଯାଉଛି। ଆମରି ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାର ପଛୁଆ ଅଞ୍ଚଳ। ଏ ଅଞ୍ଚଳର ସମୂହ ଅର୍ଥାତ୍ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନରେ ବିଲକୁଲ ପଛେ ପଡ଼ି ରହିଛି। ଯେନ୍ଟାକି ଆଜ୍ଞା କହୁଥିଲେ ଯେ ସାଂସଦ ବୋଇଲେ ଆମେ କେହି ଜାଣୁଛୁ, ସାଂସଦ MP ବୋଇଲେ ଖାଲି ଭୋଟ ଦେଇ ଯାଉଥିଲୁ। ଏଇଟା ତିନିଟା ଇଲେକ୍ସନ୍ ହେଲା, ଆଜ୍ଞା ମାନେ ଆସୁଛନ୍ ଆର୍ ସାଂସଦ ବୋଲବାଟା ଇନ ଜାନିଛୁ। ଆମେ ଏତ୍କି ଆମେ ପଛେ ପଡ଼ିଛୁ। କାଲି ଆମର ପଛେ ପଡ଼ବା ଦେଖିକରି
ସତ କି ନୁହେଁ?
ସେଟା ତ ଇଜି କଥା।
ସେ ସମସ୍ୟା ଅଛି କାଁ କାର?
ହଁ।
ଆଉ କାରଟା ଅଛି କାଁ ଯେନ୍ଟା ରିଜେକ୍ଟ ନାହିଁ?
ଆମେ କେହି ଜାଣିବାର ସେ ବିଷୟରେ।
ସେ ସବୁ ମୁଁ କାଲି ଫେର ଆଉଛି। ଆମେ କାଲି ପଦମପୁରରେ ଥିବି, କାଲି ସବୁ ଡକେଇଦେବା ଯେନ୍ମାନେ ଅଛି ପକେଇଥିବେ 45 ଜଣ।
କଲେକ୍ଟର ଗଲେ।
ସଦସ୍ୟା ସସ୍ମିତା ଡନସନା, ଗାଇସିଲେଟ ମଣ୍ଡଳ ସଭାପତି ଆନନ୍ଦ ଭାଇ, ପୂର୍ବତନ ଜିଲ୍ଲା ପରିଷଦ ତଥା କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଧନ ଭାଇ, ବରିଷ୍ଠ ନେତା ଆମର ସୁରେଶ୍ୱର ଦାଦା, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତଥା ମା ସମଲେଇ ପ୍ରଭୁ ଜଗନ୍ନାଥଙ୍କ ଠାନେ ପ୍ରାର୍ଥନା କର୍ମୀ, 2022 ବର୍ଷ ସମସ୍ତଙ୍କ ଲାଗି ଶୁଭ। ଆମର ଗହଣରେ ଆମେ ପାଇଛୁ, ଆପଣମାନେ ଯେନ୍ ଭୋଟ ଦେଇଥିଲେ ଆଉ ଜିତେଇଥିଲେ ଏ ଗାଁରୁ
ବସିଦିଅ, ବସିଦିଅ।
ମାନନୀୟ ଲୋକସଭା ସାଂସଦ।
ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନହିତକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ବିଭିନ୍ନ ଗ୍ରାମର ଚାଷୀମାନେ ସାଂସଦଙ୍କୁ ମରୁଡ଼ିର ସ୍ଥାୟୀ ପ୍ରତିକାର ବିଷୟରେ ଆଲୋଚନା କରି ଦାବିପତ୍ର ଦେଇଥିଲେ। ବରଗଡ଼ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ସୁରେଶ୍ୱର ଶତପଥୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ସନତ ଗଡ଼ତିଆ, ଗାଇସିଲେଟ ବ୍ଲକର ସାଂସଦ ପ୍ରତିନିଧି ଶ୍ରୀ ପ୍ରବୀଣ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ଦଣ୍ଡସେନା, କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ଘନଶ୍ୟାମ ସାହୁ, ବରିଷ୍ଠ ଭାଜପା ନେତା ଶ୍ରୀ ଯଶୋକୀର୍ତ୍ତନ ସାହୁ, ଗୋଦରପାଲି ମଣ୍ଡଳ ସଭାପତି ଶ୍ରୀ ବିପିନ ବିହାରୀ ସାହୁ, ଉପସଭାପତି ଶ୍ରୀ ଆନନ୍ଦ ମଟାରୀ, ଶ୍ରୀ ବିଶ୍ୱନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଣ୍ଡାପାଲିରୁ ଶ୍ରୀ ସଚିଦାନନ୍ଦ ମଲ୍ଲିକ ହାତ ଛାଡ଼ି ପଦ୍ମ ଧରିଥିବା ବେଳେ ବରିହା ପୋଖାପାନିରୁ ଶ୍ରୀ ସୁନ୍ଦର ସାହୁ ମଧ୍ୟ ପଦ୍ମ ଧରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।